ଅଲୋଡ଼ା ହେଲେ ଜଗତର ନାଥ ଶ୍ରୀ ଜଗନ୍ନାଥ। ଶେଷ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ହେଲେ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ମଧ୍ୟରେ ଉପୁଜିଥିବା ବିବାଦ ପାଇଁ ଦେଖାଗଲାଣି ନାହିଁ ନଥିବା ଅସୁବିଧା।
ଦେଖିଲୁ, ବାଲିଯାତ୍ରା ବିଗତ 3 ଦିନ ହେଲା ସରିଲାଣି, 3-4 ଦିନ ହେଲାଣି, କିନ୍ତୁ ସଫେଇ କାମ କିଛି ବି ହେଇନି। ଆମେ ଯେତେବେଳେ କାଲି ରାତିରେ ନ୍ୟୁଜରେ ଦେଖିଲୁ ଯେ ସବୁ ପୁରା ବହୁତ ଅଳିଆ ଆବର୍ଜନା ହେଇ ପଡିଛି, ତେଣୁ ଆମେ ଆଜି ଆମ ଗ୍ରୁପ ପିଲାଙ୍କୁ ମିଶିକି ଆମେ ଆସିଲୁ ସଫା କରିବା ପାଇଁ। ଦେଖିଲୁ।
ଓଡ଼ିଆ ଜାତି ଗରବ କରେ। ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ।
ହଁ ଦର୍ଶକ ବନ୍ଧୁ, ବାଲିଯାତ୍ରା ଶେଷ ହେବାର 4 ଦିନ ବିତି ଯାଇଥିଲେ ବି ପଡ଼ିଆରେ ପଡ଼ିଥିବା ଅଳିଆ ଆବର୍ଜନାକୁ ନା ଜିଲ୍ଲା ପ୍ରଶାସନ ନା ସିଏମସି କେହି ହେଲେ ସଫା କରୁନାହାନ୍ତି, ଯାହା ପାଇଁ ମହାନଦୀର ଜଳ ଦୂଷିତ ହେବା ସହ ଅନେକ ପଶୁଙ୍କ ଜୀବନ ପ୍ରତି ବିପଦ ରହିଛି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ି ଚାଲିଯାଇଛି ଜିଲ୍ଲା ପ୍ରଶାସନ, ଯାହା ପାଇଁ ଅଲୋଡ଼ା ହୋଇଛି ସୃଷ୍ଟିକର୍ତ୍ତା ଜଗନ୍ନାଥ। ଆଉ ତାଙ୍କ ପ୍ରତିମୂର୍ତ୍ତି ପାଖରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆଉ ମଦ ବୋତଲ। ଏଭଳି ପରିସ୍ଥିତିରେ କଟକର ଜୀବନ ରକ୍ଷା ଗ୍ରୁପ ମାଧ୍ୟମରେ ବାଲିଯାତ୍ରା ପଡ଼ିଆ କଟକର କିଛି ସମାଜସେବୀ ମହିଳା ଏବଂ ପୁରୁଷମାନେ ମିଶି ବାଲିଯାତ୍ରା ପଡ଼ିଆର ସଫେଇ ଅଭିଯାନ ଆରମ୍ଭ କରିଛନ୍ତି।
ଆପଣ ସମସ୍ତଙ୍କୁ ରାଧେ ରାଧେ। ମୁଁ ହେଲି ରାଶି। ଆଜି ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଉଛି ରିଲେଟେଡ୍ ଟୁ ପଲ୍ୟୁସନ୍। ଆଉ ସବୁଠୁ ମେନ୍ କନସର୍ନ ହେଲା ଆମର ପ୍ଲାଷ୍ଟିକ୍। ଆପଣ ଦେଖିପାରୁଥିବେ, ଆମର ଏଇ ଗ୍ରୁପ୍ ପିଲାମାନେ ଏଠି କେମିତି ପ୍ଲାଷ୍ଟିକ୍ ସବୁ ଉଠାଉଛନ୍ତି।
ଦେଖିଲୁ, ବାଲିଯାତ୍ରା ବିଗତ 3 ଦିନ ହେଲା ସରିଲାଣି, 3-4 ଦିନ ହେଲାଣି, କିନ୍ତୁ ସଫେଇ କାମ କିଛି ବି ହେଇନି। ଆମେ ଯେତେବେଳେ କାଲି ରାତିରେ ନ୍ୟୁଜରେ ଦେଖିଲୁ ଯେ ସବୁ ପୁରା ବହୁତ ଅଳିଆ ଆବର୍ଜନା ହେଇ ପଡିଛି, ତେଣୁ ଆମେ ଆଜି ଆମ ଗ୍ରୁପ ପିଲାଙ୍କୁ ମିଶିକି ଆମେ ଆସିଲୁ ସଫା କରିବା ପାଇଁ। ଦେଖିଲୁ, ନଈ ପୁରା ମହାନଦୀ ପାଣିରେ ବହୁତ ଖରାପ, ମାନେ ମଦ ବୋତଲ ଠାରୁ ଆରମ୍ଭ କରି ଜରି ବହୁତ ଆବର୍ଜନା ଅସନା ହେଇଥିଲା। ତାକୁ ବି ସଫା କରିବାକୁ ପ୍ରୟାସ କରୁଛୁ। ଆମେ ଗୋଟେ ମାନେ ଗୁଣ୍ଡୁଚି ମୂଷା ହିସାବରେ ଛୋଟ ପ୍ରୟାସଟା କରିଛୁ। ଆମେ ତ ପୁରା ଟୋଟାଲ ପଡିଆଟା ସଫା କରିବୁନି, କିନ୍ତୁ ପ୍ରତିଦିନ ଯାଇକି କିଛି ନା କିଛି ସଫା କରି ଯଦି ହୁଏତ ଆମ ସାଙ୍ଗରେ ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନ ମିଶିବ କି ଗଭର୍ଣ୍ଣମେଣ୍ଟକୁ ବି ଆମେ ଏତିକି ଅନୁରୋଧ କରୁଛୁ, ଯଦି ସେ ଜିନିଷ ଜଲ୍ଦି କି ମାନେ ସଫା କାର୍ଯ୍ୟ ହବ। ବହୁତ ଗାଈ ଗୋରୁ, ଷଣ୍ଢ ଏମାନେ ଏମାନଙ୍କ ଗୋଟେ ଯୋଉ ଆମର ଅସନା ଖାଦ୍ୟ ବି ଜରି ଯୋଉ ଖାଉଛନ୍ତି, ସେଟା ଖାଇକି ତାଙ୍କର ଫୁଡ ପଏଜନ ବି ହେଉଛି। ସେମାନେ ବି ତାଙ୍କୁ ବି ବହୁତ ମାନେ ଯନ୍ତ୍ରଣା, ମାନେ ସେମାନେ ବି ବହୁତ ରୋଗର ସମ୍ମୁଖୀନ ହେବେ। ପ୍ଲସ୍ ଆମେ ମାନେ ବି ବହୁତ ରୋଗର ସମ୍ମୁଖୀନ ହେବା, ଯେହେତୁ ଆମେ ଅସନା ଅଳିଆ ଆବର୍ଜନା କରିଛେ। ଆମେ ତାକୁ ହିଁ ସଫା କରିବା, ଆମର ଦାୟିତ୍ୱ ସେଟା।
ବାଲିଯାତ୍ରା ସରିବାର 4 ଦିନ ପରେ ମଧ୍ୟ କୁଢ଼ କୁଢ଼ ଅଳିଆ ପଡ଼ି ପରିବେଶକୁ ଦୂଷିତ କରିବା ସହିତ ଜଳ ମଧ୍ୟ ଦୂଷିତ କରୁଥିଲା। ସଚେତନ ନାଗରିକ ହିସାବରେ ସେଠାକାର ଲୋକମାନେ ଖୁବ୍ ପ୍ରଶଂସା କରିଛନ୍ତି। କୁଢ଼ କୁଢ଼ ଅଳିଆ ପଡ଼ିବା ପରେ ବହୁ ଜୀବଜନ୍ତୁଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ବିପଦପୂର୍ଣ୍ଣ ଥିବା ଜଣାପଡ଼ିଛି। ଜୀବନର ରକ୍ଷାର ସଦସ୍ୟମାନେ କହିଛନ୍ତି, ବୋଇତ ବନ୍ଦାଣ ଆମର ଏକ ସଂସ୍କୃତି ହୋଇଥିବା ବେଳେ କୌଣସି ନିରୀହ ଜୀବନରେ କ୍ଷତି ପହଞ୍ଚାଇବା ଆମ ଜଗନ୍ନାଥ ସଂସ୍କୃତି ବିରୋଧୀ ଅଟେ ବୋଲି ଚର୍ଚ୍ଚା ଜୋର ଧରିଛି। ସୁଶ୍ରୀ ସଙ୍ଗୀତା ରାଉତ ସ୍ୱାସ୍ଥ୍ୟସେବୀ, ସେ କହିଛନ୍ତି, ବାଲିଯାତ୍ରା ଶେଷ ହେବାର 4 ଦିନ ବିତି ଯାଇଥିଲେ ବି ଜିଲ୍ଲା ପ୍ରଶାସନ ଏବଂ ସିଏମସି ମଧ୍ୟରେ ଉପୁଜିଥିବା ବିବାଦ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଅଣଦେଖା କରିବା କେଉଁ ଓଡ଼ିଆ ଅସ୍ମିତା ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଏଥିରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ତାକୁ ହିଁ ଅପେକ୍ଷା।
ସେଟା ଆମେ ଯେମିତି ଆମେ ସ୍ୱଚ୍ଛ ଭାରତ ବା ସ୍ୱଚ୍ଛ ଓଡିଶା କେମିତି କରିବା? ଆମେ ଯଦି ସମସ୍ତେ ମିଳିମିଶି କରିବା, ଆମେ ବି ଆମ ଓଡିଶାକୁ ସୁନାର ଓଡିଶା କରିପାରିବା। ତାପରେ ଆମେ ବି ଦେଖିଲୁ, ଆମର ଯୋଉଟା 33 କୋଟି ଦେବତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କ ସାମ୍ନାରେ ବି ମାନେ ଖାଦ୍ୟ ଅଇଁଠା ଜିନିଷ, ମଦ ବୋତଲ, ଜରି ବହୁତ ଅସନା ହେଇ ପଡିଥିଲା। ତାକୁ ଆମେ ବି ତାକୁ ସଫା କରିବାକୁ ପ୍ରୟାସ କରୁଛୁ ସମସ୍ତେ ମିଶିକିରି। ଆମ ଏତିକି ଅନୁରୋଧ ଗଭର୍ଣ୍ଣମେଣ୍ଟକୁ, ଆମର ଏତିକି ଅନୁରୋଧ କି ଏ କାର୍ଯ୍ୟ ଯଦି ଯଥାଶୀଘ୍ର ହେଲେ ମାନେ ଆମେ ଲୋକମାନେ ଆମେ ସମସ୍ତେ ବି ସବୁ କେତେ ବଡ ଡେଙ୍ଗୁ ମ୍ୟାଲେରିଆ ବି ତା ଦେହରୁ ଆମେ ରକ୍ଷା ପାଇପାରିବା। ଗାଈ ଗୋରୁ ବି ଏଇ ଯୋଉ ଅଖାଦ୍ୟ ଖାଇକି, ଜରି ବା ଆବର୍ଜନା ଖାଦ୍ୟ ଖାଇକି ତାଙ୍କର ବି ଫୁଡ ପଏଜନ, ତା ଦେହରୁ ବି ସେମାନେ ରକ୍ଷା ପାଇପାରିବେ। ପ୍ଲସ୍ ଆମର ଯୋଉ
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।